ମାନଙ୍କ ଦ୍ୱାରା।
ହଁ, ଲଗାଉଛି।
ସୁଜିତ କୁମାର ମଲ୍ଲିକ ମହୋଦୟ ଯୋଉଠି ଅଛନ୍ତି, ଆମ ଗଣକୁ ଆସିବା ପାଇଁ ଅନୁରୋଧ ରଖିବି। ସୁଜିତ ମଲ୍ଲିକ ମହୋଦୟ ମଞ୍ଚକୁ ଆସିବା ପାଇଁ।
ଏତିକି।
ଆଜିର ଏ ଶୁଭ ଦିନରେ ନିଶ୍ଚୟ ଆଶା ରଖିବି କୁନି କୁନି କଳାକାରଙ୍କ ପାଇଁ ଦୁଇ ପଦ କଥା ଭାଇଙ୍କ ପାଖରୁ, ଶିବା ଭାଇଙ୍କ ପାଖରୁ। ଆମ ଗହଣରେ ଅଛନ୍ତି ଯାହାକୁ ପ୍ରତ୍ୟେକ ଦିନ ଆପଣମାନେ ଦେଖନ୍ତି ସେଇ ଶ୍ରୀରାମଙ୍କ ମନ୍ଦିରରେ, ଶଶିଭୂଷଣ ଭାଇନା, ତାଙ୍କର କଣ୍ଠରି ପାଦରୁ ଦୁଇ ପଦ କଥା ନିଶ୍ଚୟ ଆମେ ସମସ୍ତେ ଶୁଣିବା।
ଜୟ ଶ୍ରୀରାମ। ସମସ୍ତ ସୁଧୀ ଭକ୍ତବୃନ୍ଦଙ୍କୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ସେମାନେ ଯାହା ହଉ ବହୁ ଘାତ ପ୍ରତିଘାତ ସହିତ ଏଠାରେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କର ନୂପୁର ସଙ୍ଗୀତକୁ ହୃଦୟଙ୍ଗମ କରୁଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମ ପାଖରେ ଉପସ୍ଥିତ ଅଛନ୍ତି ବିଡ଼ାନାସୀ ସାହିର ମହୋଦୟ, ସେକ୍ରେଟାରୀ, ସମ୍ପାଦକ ମହୋଦୟ ଆଉ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ଶ୍ରୀଯୁକ୍ତ ସଞ୍ଜୟ ମହାଳିକି ମହୋଦୟ। ସେମାନେ ତାଙ୍କ ମୁଖରୁ କିଛି ଅନୁଷ୍ଠାନ ପାଇଁ କୁହନ୍ତୁ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ ବର୍ଷ ପ୍ରତିବର୍ଷ ପରି 24ତମ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଥିବାରୁ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବୋଲ ଆନନ୍ଦ ଏକବାର ହରି ବୋଲ।
ଆମ
ଭୁଲ ପଡ଼ି। ଜୟ ଶ୍ରୀରାମ। ଆମର ଏଇ ଷ୍ଟେଜ ଉପରେ ଉପସ୍ଥିତ ମହାଶୟ, ନମସ୍କାର। ଆମର ବିଡ଼ାନାସୀ ସାଇ କମିଟିର ସମ୍ପାଦକ ଶିବାବୁ ଆଉ ଏଠି ଆମର ଥିବା ସବୁ ଭକ୍ତ ବନ୍ଧୁ, ଆଜି ଏଇ 24ତମ ମହାବୀରଙ୍କର ବାର୍ଷିକ ଉତ୍ସବ ଭଲ ରୂପେ ପାଳନ କରାଯାଇଛି କେବଳ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ମୁଁ ଏତିକି ମହାବୀର ପାଖରେ ପ୍ରାର୍ଥନା କରିବି, ସବୁ ଆମର କର୍ମକର୍ତ୍ତାଙ୍କ ମାନଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ, ଏହିପରି ଉତ୍ସବ ଆମେ ପାଳନ କରି ଚାଲିବା, ଏତିକି କାମନା। ଜୟ ଶ୍ରୀରାମ।
ଧନ୍ୟବାଦ। ଆଜି ଏ ଶୁଭ ଦିନରେ ଯାହାକୁ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସକାଳରେ ଦେଖୁ, ଆମ ପାଇଁ ନିଶ୍ଚୟ ଆମେ ସମ୍ମାନିତ କରିବା ଶଶିଭୂଷଣ ଭାଇନା ମହୋଦୟଙ୍କୁ। ଆମର ଗହଣରେ ଅତିଥି ଥିବା ମହୋଦୟ ଶିବା ଭାଇଙ୍କ ହାତରୁ ନିଶ୍ଚୟ ଆମେ ସମ୍ମାନିତ କରିବା ଆମ ଶଶିଭୂଷଣ ଭାଇନା। ସଞ୍ଜୟ ଭାଇନା ବର୍ତ୍ତମାନ ସମ୍ମାନିତ କରୁଛନ୍ତି ଯାହାକୁ ପ୍ରତ୍ୟେକ ଦିନ ଆପଣ ଦେଖନ୍ତି ସମ୍ମୁଖରେ ଶ୍ରୀରାମ ମନ୍ଦିରରେ। କରତାଳି ଦେଇ ସ୍ୱାଗତ କରିବା। ଆଜି ଶୁଭ ଦିନ, ଆଠୁ ବଳି ଆମ ପାଇଁ କିଛି ନାହିଁ। ଆଉ ଏ କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ନିଶ୍ଚୟ ଆଶା ରଖିବି ଆମ ଗହଣରେ ସୁଜିତ କୁମାର ମହୋଦୟ ଯୋଉଠି ଅଛନ୍ତି, ଆଶା ରଖିବି ଆପଣ ଟିକେ ଷ୍ଟେଜକୁ ଆସିବା ପାଇଁ। କୁନି କୁନି କଳାକାରଙ୍କୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା। ସୁଜିତ କୁମାର ମହୋଦୟ ଯୋଉଠି ଅଛନ୍ତି, ଷ୍ଟେଜକୁ ଆସିବା ପାଇଁ।
ସେ।